ତାତିଲେ ଚାଷୀ, ପୋଡ଼ିଲେ ଧାନ। ମଣ୍ଡି ସ୍ଥାନାନ୍ତରଣକୁ ବିରୋଧ କରି ରାସ୍ତାରେ ଗର୍ଜିଲେ ଚାଷୀ। ଧାନ ବସ୍ତା ରଖି ଧାନକୁ ପୋଡ଼ିଛନ୍ତି। ନିଆଳି ବ୍ଲକ କରସର୍ଦା ପଞ୍ଚାୟତ ଫାଣ୍ଡି ଛକରେ ଧାନ ବସ୍ତା ରଖି ଏଥିରେ ନିଆଁ ଲଗାଇଛନ୍ତି ଚାଷୀ। ଚାଷୀଙ୍କର ଏଭଳି ରାସ୍ତାରୋକ ଫଳରେ ଅଡ଼ଶପୁରରୁ ଜଗତସିଂହପୁରକୁ ଯାଉଥିବା ମୁଖ୍ୟ ରାସ୍ତା କରସର୍ଦା ଛକରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ଗୋଟିଏ ପଟେ ମଣ୍ଡିରୁ ସଠିକ ସମୟରେ ଧାନ ଉଠୁନଥିବା ବେଳେ ମଣ୍ଡି କାହିଁକି ସ୍ଥାନାନ୍ତର ହେଲା ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ମଣ୍ଡି ସ୍ଥାନାନ୍ତରଣକୁ ବିରୋଧ କରି ରାସ୍ତାରେ ଚାଷୀଙ୍କ ଅସନ୍ତୋଷ। ତେବେ ଧାନ ବସ୍ତା ରଖି ଏବଂ ଧାନ ଜାଳି ଇଏ ପ୍ରତିବାଦ କରିଛନ୍ତି ଚାଷୀ। ତେବେ ନିଆଳି ବ୍ଲକ କରସର୍ଦା ପଞ୍ଚାୟତ ଫାଣ୍ଡି ଛକରେ ଧାନ ବସ୍ତା ରଖି ଏଥିରେ ନିଆଁ ଲଗାଇଛନ୍ତି ଚାଷୀ। ଚାଷୀଙ୍କର ଏଭଳି ରାସ୍ତାରୋକ ଫଳରେ ଅଡ଼ଶପୁର ଜଗତସିଂହପୁରକୁ ଯାଉଥିବା ମୁଖ୍ୟ ରାସ୍ତା କରସର୍ଦା ଛକରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ଚଳିତ ବର୍ଷ ଠିକ ଅମଳ ସମୟରେ ଆମେ ଦେଖିଲୁ ଯେ ଅଦିନିଆ ବର୍ଷା କେମିତି ଚାଷୀଙ୍କର ବର୍ଷକ ଯାକର ଫସଲକୁ ଉଜାଡ଼ି ଦେଇଥିଲା, ଆଉ ଯାହା କିଛି ବଞ୍ଚି ଯାଇଥିଲା ତାକୁ ସଠିକ ସମୟରେ କେମିତି ମଣ୍ଡିକି ନେଇ ଦେବା ପାଇଁ ଚାଷୀ ଯେତେବେଳେ ଚେଷ୍ଟା କରୁଛି, ସେପଟେ ସରକାରଙ୍କ ପକ୍ଷରୁ ଯେତେବେଳେ ଜିଲ୍ଲାବାରି ଜିଲ୍ଲା ମଣ୍ଡି ଖୋଲୁଛି, ତ ତାରି ଭିତରେ ନିଆଳି କରସର୍ଦା ପଞ୍ଚାୟତରେ କିନ୍ତୁ ଅସନ୍ତୋଷ ଦେଖିବାକୁ ମିଳୁଛି, ଯେହେତୁ ମଣ୍ଡି ସ୍ଥାନାନ୍ତରଣ କରାଯାଇଛି ଆଉ ଯାହାକୁ ବିରୋଧ କରିଛନ୍ତି ଚାଷୀ। ଆମ ପ୍ରତିନିଧି ପ୍ରତାପ ମଲ୍ଲିକ ଯୋଡ଼ିଛନ୍ତି। ପ୍ରତାପ, କରସର୍ଦା ପଞ୍ଚାୟତରେ ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀ ପ୍ରତିବାଦ କରୁଛନ୍ତି, ଚାଷୀଙ୍କ ଭିତରେ ଅସନ୍ତୋଷ, ପୁଣି ଧାନ ବସ୍ତା ଜାଳି କଣ ଦାବି ସେମାନଙ୍କର ମୁଖ୍ୟତଃ ରହୁଛି?
ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା, ଯେହେତୁ ଆଜି ସକାଳୁ ଚାଷୀମାନେ ଧାନ ବସ୍ତା ରଖିକିରି ମୁଖ୍ୟ ରାସ୍ତା ଯେ କି ଜଗତସିଂହପୁର ଏବଂ ଅଡ଼ଶପୁରର ମୁଖ୍ୟ ରାସ୍ତା କସଦା ଫାଣ୍ଡି ଛକରେ ରାସ୍ତା ଉପରେ ଶହ ଶହ ଚାଷୀମାନେ ଧାନ ବସ୍ତା ରଖିକିରି ଧାନକୁ ମଧ୍ୟ ନିଆଁ ଲଗେଇଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି। ସେମାନେ କହିବା କଥା ହେଲା ଯେହେତୁ ଜିଲ୍ଲାପାଳ ତାଙ୍କୁ ଏଇ ମଣ୍ଡି ଖୋଲିବା ପାଇଁ, ଏଇ ଜାଗାରେ କସଦା ପଞ୍ଚାୟତରେ ମଣ୍ଡି ଖୋଲିବା ପାଇଁ, କସଦା ଠାରେ ମଣ୍ଡି ଖୋଲିବା ପାଇଁ କହିଥିଲା ବେଳେ ମଧ୍ୟ ଚିଠି ଦେଇଥିଲା ବେଳେ, କିନ୍ତୁ ଗତକାଲି ସେମାନେ ଧାନ ନେଇକିରି ମଣ୍ଡିରେ ରଖିଥିଲେ, କସଦା ଠାରେ ରଖିଥିଲେ। କିନ୍ତୁ ଗତକାଲି ରାତିରେ ତାଙ୍କୁ ମଧ୍ୟ ଚାଷୀମାନଙ୍କୁ ମନା କରାଯାଇଥିଲା। ଏସ୍ଆରସି ପକ୍ଷରୁ ତାଙ୍କୁ ସଭାପତି ନିର୍ଦ୍ଦେଶ ବା ସଭାପତିକୁ କୁହାଯାଇଥିଲା ଯେ ମଣ୍ଡି ଖୋଲାଯିବନି, ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯିବ। ସେ ଚାଷୀମାନେ କହିବା କଥା ଏଇଠି ବିଭିନ୍ନ ଯୋଉ ଲୋକ ଅଛନ୍ତି ବା ଯୋଉ ଚାଷୀମାନେ ଅଛନ୍ତି, ଯୋଉ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି ପ୍ରାୟତଃ 5 କିଲୋମିଟର ଦୂର ହବ, ସେଥିପାଇଁ ଚାଷୀ ଖର୍ଚ୍ଚାନ୍ତ ହବା ସହିତ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବେ। ଯେହେତୁ ଏଇ ଯୋଉ କସଦା ଠାରେ ଦୀର୍ଘ ଦିନ ଧରିକି ଏଇ କସଦା ଠାରେ ମଣ୍ଡି ଖୋଲା ଯାଉଥିଲା ଏବଂ ସବୁ ଚାଷୀ ଏଇଠିକି ଆସୁଥିଲେ, ସେଥିପାଇଁ କି ଏମାନେ ଚାଷୀମାନେ ଆଜି ତାଙ୍କ ସ୍ଥାନାନ୍ତରିତକୁ ନେଇ ବିରୋଧ କରିକିରି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ରାସ୍ତା ଉପରେ ସେମାନେ ଚାଷୀମାନେ ଅଡି ବସିଛନ୍ତି ଯେ ଏଇ ଜାଗାରେ ମଣ୍ଡି ଖୋଲାଯାଉ। ଆଉ ଗୋଟେ ପଟେ କଥା କହିପାରିବା, ଯେହେତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ଯୋଉ ରାସ୍ତା ଦେହରେ ପ୍ରାୟତଃ ଗାଡି ମଟର ଅଟକି ରହିଛି ଏବଂ କୌଣସି ଗାଡି ମଟରକୁ ସେମାନେ ଛାଡୁନାହାନ୍ତି। ଏପଟେ ପୁଲିସ ପ୍ରଶାସନ ବର୍ତ୍ତମାନ ରହିଛି। ଏ ପର୍ଯ୍ୟନ୍ତ ହେଲାଣି କୌଣସି ବିଭାଗୀୟ ଅଧିକାରୀ ଏ ଜାଗାରେ ଆସିକି ପହଞ୍ଚି ନାହାନ୍ତି, ଯାହାଫଳରେ କି ଚାଷୀମାନେ ତାଙ୍କର ଅଡି ବସିଛନ୍ତି ଯେ ଏଇ ଜାଗାରେ ମଣ୍ଡି ଖୋଲିବା ପାଇଁ।
ନିହାତି ରୂପେ ପ୍ରତାପ, ଯାହା ଆପଣ ସୂଚନା ଦେଉଥିଲେ, ଯେତେବେଳେ ଚାଷୀ ସେମାନଙ୍କର ଦାବି ରଖି ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ଯିବା, ସେମାନଙ୍କ ସହିତ ଆଲୋଚନା କରିବା ସେଭଳି କିଛି ଖବର ଆସୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.